ଇଲେକ୍ସନଟି ହେଉଛି, ଏଥିରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ସେମାନେ ଭଲ ପ୍ରାର୍ଥୀ, କିନ୍ତୁ ଏଇଆ ଏଇ ଯେଉଁମାନଙ୍କୁ ବି ସେ ହାତକୁ ନେବେ, ତାଙ୍କୁ ଭୋଟ ଦେବେ, ସେମାନଙ୍କୁ ମଦ ବୋତଲଟିଏ ଟଙ୍କା 500 କି 1000ଟି ଦେବେ। ଆଉ ତାଙ୍କ ଲାଇଫ୍ ଦେଖିଛନ୍ତି, 5 ବର୍ଷ ହେଲା ସେ କ'ଣ କଲେଣି? ଲୋକ ଏଇଠି ବାନା ଖାଉଡ଼ିଆ ନେକା ଗୋଟେ ପିଲା ବୁଲୁଛି, ତାକୁ ଦେଶୀ ମଦ ଦେଇକି 2-3 ଗ୍ଲାସ୍ ଦେଇଦେବେ, ତାହେଲେ ସେ ବି ଏଥିରେ ଭୋଟ ଦେଇଦେବ। ଆପଣ ହାତ ଚିହ୍ନରେ ଦିଅନ୍ତୁ କି ଶଙ୍ଖ ଚିହ୍ନରେ ଦିଅନ୍ତୁ କି ପଦ୍ମ ଚିହ୍ନରେ ଦିଅନ୍ତୁ, ତାର ଟଙ୍କା ହେଉଛି 500 କି 100, ଏଇଥିରେ ତାର ମୁଣ୍ଡ। ଦେଶୀ ମଦୁଆ, ଏ ବିଦେଶୀ ମଦୁଆ ବି ଅଛନ୍ତି, ବିଦେଶୀ ମଦୁଆ ଅଛନ୍ତି ବହୁତ, ଜଣା ପଡ଼େନି, କିନ୍ତୁ ଦେଶୀ ମଦୁଆ କମ୍, ତାଙ୍କର ଜଣା ପଡ଼ିଯାଉଛି। ଦେଶୀ ମଦ ପିଇଲେ ତ ଲୋକ ଭଡ଼ ଭଡ଼ ହେଇକି କଥାବାର୍ତ୍ତା କରେ। ତେଣୁକରି ଏଇଆ ହେଉଛି ପରିସ୍ଥିତି। ଆଉ ଆପଣ ଯଦି କହିବେ ଭୋଟ ମୋତେ ଦିଅ, ଭୋଟ ଦେଲେ କ'ଣ କରିବି? 5 ବର୍ଷରେ ମୋର ପିଲା ଏଠି ମୂଲ ଲାଗିଲା, ସିଏ ତାର ଯାଇକି ଖଟିଲା, ଝିଅ ତାର ମୂଲ ଲାଗିଲା, ପଚାରି ପଚାରି କେଉଁ ସଂସ୍ଥା ତାକୁ ଦେଇଛନ୍ତି, ତାଙ୍କ ଲାଇଫରେ କ'ଣ ତାକୁ ଭଲ ଜିନିଷ କରେଇ ଦେଇଛନ୍ତି ଯେ ଆପଣଙ୍କୁ ସେ ଭୋଟ ଦେବ? ମୁଁ ଆଜି ଆଜ୍ଞା ମୋ ଝିଅକୁ ପଚାରିଲି, ମୁଁ କହିଲି ଝିଅ ଭୋଟ କାହାକୁ ଦେବୁ? ନା ମୁଁ ଆଉ ଭୋଟ ଦେବାକୁ ଯିବି କ'ଣ, ତ ଘରେ ରହିଯିବି, ଆଉ କ'ଣ ମୋର କ'ଣଟା କରିଛନ୍ତି କି, କ'ଣଟା ହେଉଛି କି? ନା ମୋତେ ପାଠ ପଢ଼େଇଛନ୍ତି, ମୁଁ ମନକୁ ମନ ପାଠ ପଢ଼େଇକି ମୂଲ ଲାଗି ହେଇଗଲି। ଏ ତ କଥା ଆଜ୍ଞା। ଆଉ
କ'ଣ ଉନ୍ନତି ତମର ହେଇଛି?
କିଛି ଉନ୍ନତି ଆଜ୍ଞା ହେଇନି, କିଛି ଉନ୍ନତି ହେଇନି, ଏଇ ତ ଅବନତି ହେଇଛି। ଦେଶୀ ମଦ ପିଇକି ବସିଛି, ଯଦି କାମ ଆସିଲା କାମ କଲି, ନହେଲେ ନାହିଁ ବେଶୀ ବସିଲି।
ଘର ପରିଚାଳନା
ଘର ବି ନାହିଁ, ଘର ଆଜ୍ଞା ଠୁଣା ନାଗି ଘରେ ରହୁଛି। ଆଉ ଯେଉଁ ଆବେଦନ ପତ୍ର ନେଲି ସେ ଆବେଦନ ପତ୍ର ବି ଖାରଜ ହେଲା।
ଭତ୍ତା?
ଭତ୍ତା ଆଜ୍ଞା ହେଇନି, ଭତ୍ତା ବି ହେଇନି। କିନ୍ତୁ ଲୋକ 25 ବର୍ଷରେ ଭତ୍ତା ପାଇଛନ୍ତି, କିନ୍ତୁ ଆମକୁ 57 ବର୍ଷ ହେଲାଣି ଭତ୍ତା ନାହିଁ। ନେଟ୍ ଆସୁନି, ଆଜିକାଲି ନେଟ୍ରେ କାମ ହେଉଛି, ଇଏରେ କାମ ହେଉଛି, ଆଉ ନେଟ୍ରେ କାମ ହେଉଛି 25 ବର୍ଷ ଲୋକଙ୍କ ଭତ୍ତା ହେଲା। ନେଟ୍ରେ କ'ଣ 25 ବର୍ଷ ଲୋକଙ୍କ ଭତ୍ତା ହେବା କଥା?
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।